ସାହସୀ ସମାଜସେବୀ ମାନସ ବେହେରାଙ୍କର ପୋଲିସର କଡ଼ା କଟକଣା ଭିତରେ ନିଆରା ସେବା। ଚଳିତ ବର୍ଷ କଟକ ଜିଲ୍ଲା ମୁଣ୍ଡୁଳି ନିକଟରେ ମହାନଦୀର ବନ୍ୟାଜଳ ପ୍ରବାହିତ ହେବା ପରେ ବନ୍ୟାଜଳକୁ ଦେଖିବା ପାଇଁ ଲାଗିଛି ନାହିଁ ନଥିବା ଭିଡ଼। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କର୍ତ୍ତୃପକ୍ଷ ନେଇଛନ୍ତି କଡ଼ା ପଦକ୍ଷେପ। ଲୋକମାନଙ୍କୁ ମୁଣ୍ଡୁଳି ବ୍ରିଜ୍ ଉପରକୁ ଯାଇ ଅଯଥା ଭିଡ଼ କରିବାକୁ ବାରଣ କରାଯାଉଥିବା ବେଳେ ଫଟୋ ଉଠାଇବା ପାଇଁ ମଧ୍ୟ ମନା କରାଯାଇଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡୁଳି ବ୍ରିଜ୍ ଉପରେ ନାହିଁ ନଥିବା ଭିଡ଼କୁ ନିୟନ୍ତ୍ରଣ କରିବାକୁ ସ୍ଥାନୀୟ ପୋଲିସ ନାକେଦମ ହୋଇପଡ଼ୁଥିବା ବେଳେ ବ୍ରିଜ୍ ଉପରେ ଜଣେ ଗୁରୁତର ମହିଳା ରୋଗୀଙ୍କୁ ଧରି ଆସୁଥିବା ଏକ ଆମ୍ବୁଲାନ୍ସ ଖୋଜୁଥିଲା ବାଟ। ଏପରି ସ୍ଥଳେ ଆମ୍ବୁଲାନ୍ସ ଡ୍ରାଇଭର ନିରୁପାୟ ହୋଇ ପଡ଼ୁଥିବା ବେଳେ ଦେବଦୂତ ସାଜି ଆସିଥିଲେ ସ୍ଥାନୀୟ ସାହସୀ ଯୁବକ ତଥା ସମାଜସେବୀ ମାନସ ବେହେରା। ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେବାରେ ଯେଉଁଭଳି ପ୍ରୟାସ କରୁଥିଲେ, ନିହାତି ପ୍ରଶଂସନୀୟ। ଗୋଡ଼ ହାତ ଧରି ରାସ୍ତା ଅବରୋଧ କରିଥିବା ଗାଡ଼ି ଚାଳକମାନଙ୍କୁ ଅନୁରୋଧ ପୂର୍ବକ ଆମ୍ବୁଲାନ୍ସ ପାଇଁ ପ୍ରାୟ 3 କିଲୋମିଟର ରାସ୍ତା ନିଜେ ଚାଲି ଚାଲି ପରିଷ୍କାର କରିଥିଲେ। ରୋଗୀର ଜୀବନ ବଞ୍ଚାଇବା ପାଇଁ ତାଙ୍କର ଆକୁଳ ପ୍ରୟାସ ଉପସ୍ଥିତ ସମସ୍ତ ଗାଡ଼ି ଚାଳକମାନଙ୍କୁ ବୋଧହୁଏ ଆମ୍ବୁଲାନ୍ସକୁ ବାଟ ଦେବାକୁ ବାଧ୍ୟ କରିଥିଲା। ମାନସଙ୍କର ଏତାଦୃଶ୍ୟ ସହଯୋଗ ମନୋଭାବ ପାଇଁ ସ୍ଥାନୀୟ ପୋଲିସ ତରଫରୁ ଧନ୍ୟବାଦ ପ୍ରଦାନ କରାଯିବା ସହିତ ସ୍ଥାନୀୟ ବାସିନ୍ଦା ଏତାଦୃଶ୍ୟ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି। ପ୍ରକାଶ କି ସମାଜସେବୀ ମାନସ ବେହେରା ବିଗତ ଦିନରେ ସାହସୀ ସାମ୍ବାଦିକ ଅରିନ୍ଦମଙ୍କୁ ମୁଣ୍ଡୁଳି ପାଣିରୁ ଛାଣି ଆଣିଥିଲେ ସିନା, ବଞ୍ଚାଇ ପାରିନଥିଲେ। କିନ୍ତୁ ଆଜି ଯେଉଁଭଳି ଆମ୍ବୁଲାନ୍ସ ପାଇଁ ରାସ୍ତା ପରିଷ୍କାର କରି ରୋଗୀକୁ ଡାକ୍ତରଖାନା ପହଞ୍ଚାଇଥିଲେ, ନିହାତି ଜଣକ ଜୀବନ ବଞ୍ଚାଇଦେଲେ। ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିବା ପାଇଁ ସେ ସାଜିଛନ୍ତି ସମଗ୍ର ଓଡ଼ିଶାର ଅଗଣିତ ସମାଜସେବୀ ଭାଇ ଭଉଣୀ ବାଲକ ପାଇଁ ଏକ ଆଦର୍ଶ, ଏକ ସୁନ୍ଦର ଉଦାହରଣ। ଜୀବନର ଚଲାପଥ କୁସୁମିତ ହେଉ। ମାନସକୁ ଏମିତି ସେବା ପାଇଁ ପ୍ରଭୁଙ୍କ ପାଖରୁ ସାହସ ଶକ୍ତି ମିଳୁଥାଉ। ଜୟ ଜଗନ୍ନାଥ। ମୁଣ୍ଡୁଳି କଟକରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।